ଆଉ କଣ କରୁଥିଲ?
ତତେ ଟିକେ ଗେଲ କରୁଥିଲି।
ଗେଲା କରୁଥିଲ? ମତେ ତମେ ସତରେ ଖୋଜୁଥିଲ?
ହଁ, ତତେ ଖୋଜିବି କଣ, ଆଉ କାହାକୁ ଖୋଜିବି?
ସତରେ? କେଜାଣି ତମେ ତ 10 ଟଙ୍କା ମାଗିନା କାଳେ ଆଉ କାହାକୁ ଖୋଜୁଥିବ। ଡାକିଲ କି ଦେଖେଇବି, ବ୍ୟସ୍ତ ନାହିଁ।
ଦେଖ, ଇଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ?
ଆଜି ତ ରଙ୍ଗ ଛଡେଇବି ଆଜି।
ଆଜି ତ ଟିକେ ଟେର ଫଟେଇବି ମତେ ତୁମେ କାଲି। ଏଇଠି ମୋ ବୋଉ ଗୋଟେ ବଡ କାଣ୍ଡ ସାପ କାମୁଡିଥିଲା ଯେ ମୁଁ ସେଇ ଯୋଉ ଦେଖିବାକୁ ଯାଇଥିଲି।
ହଁ, ଏ ହଲ ହଲି ତ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ିନି, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ହଁ, ଆଉ କଣଟେ କାମୁଡି? ହଁ, ସେଇଆ ହେଇଥିବ, ତମ ସହିତ ସିଏ ନା ହେଇଥିବ ଠିକ।
ହଁ, ସତ କହୁଛୁ?
ସତ କହୁଛି।
ସତ କହୁଛୁ? ଏ ଖାଇ ମାଛି ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି ମୁଁ ତାହେଲେ କଣ କଲେ ତମର ବିଶ୍ୱାସ ହବ?
ହଁ, କଣ କରିବୁ?
ହଁ, କରିବି।
ଆଉ ତାହେଲେ କଣ ମୁଁ ଥରେ
ଏଇଠି ତମ ମୁଣ୍ଡ ଚୁଉଁଛି, ତମ ଛାତି ଚୁଉଁଛି, ତମ ପେଟ ଚୁଉଁଛି, ତମ
କଣ ସାନ୍ତେ? ଏ ପଛରେ ଏଇ ଶାଳୀ ମାଗିନାଟା କାହିଁକି ଏଇଟା ଜାଗା ଜାଗା ଯାଉନି, ସବୁଆଡେ ହାତ ମାରି ଦଉଛି।
ହଁ, ମତେ ତାହେଲେ କୁତୁ କୁତି ଲାଗୁଥାଉ ତ ହାତ ମାରିବାକୁ। ହଁ, ଆସିକି ବୁଢା ହେଲାଣି, ଧନ ଛାଡୁନି।
କଣ କହିଲୁ? ମୁଁ ବୁଢା? ମୁଁ ବୁଢା?
ହଁ, ତୁ ବୁଢା।
ଚିହ୍ନିଛ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ହଁ, ଧୀରେ କହିଲ, ଭାଡ଼ିଆ ଭାଡ଼ିଆ ଉଠିକି ପଳେଇ।
ଚିହ୍ନିଛ?
ହଁ, ଚିହ୍ନି।
ଅରେ କେତେ ଖାଉଛ ତୋର ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ଏବେ ମୁହଁ ବଢିଯାଏ ତୋର।
ଏଇଠି ମତେ କାହିଁ ତମେ ଏଡେ ସେ ବାଡଉଛ?
ହଁ, ଦେଖ ହେ ଭାଇ, ଗୋଟେ ବେଲି ଛୋଟ ସ୍ତ୍ରୀ ଟିକେ ପଛରେ ଆଣିଛି, ତତେ ମାରୁଥିଲି, ତତେ ପୁରା ଭଲ କିରି ଟିକେ ଗେଲ କରୁଥିଲି।
ଆଉ କଣ କରୁଥିଲ? ଗେଲ କରୁଥିଲ?
ହଁ,
ମତେ ଆଠ ଭଲ ଗେଲ କରିବି। ହଁ, ଶୁଣେ ଛତରା ପିଲା ବୋଲି କରେ ନା ବେଶୀ ଚଟାର, ମୁହଁ ଭାଙ୍ଗିଦେବି ଖବର ତୋର। ରାଜା କରେ ହରେ ରାଜା କରେ, ନୁହଁ ତୁ ପାଟି ବନ୍ଦ କର।
ଓହୋ ଆରେ ଭାଇ, କି ଗରମ ହଉଛି ଦେଖିଲ? ଏମିତିଆ ସ୍ତ୍ରୀଟେ ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଏ କୋଟିକରେ ଗୋଟିଏ ମୋର। ହଲା ହଲି ଭଲ ବିଞ୍ଚୁଛୁ। ଆ ସାନ୍ତେ,
ନାଇଁ
ହଁ,
ଏ କାହାଠାରୁ ଗୋଟେ ଭଗାଣିଚୋରା ମାଗି ଆଣିକି ପଛ ଆଡୁ ବିଞ୍ଚୁଛି।
ସେ ପିଞ୍ଚୁଥିଲା।
ହଁ ସାନ୍ତେ,
ଭଲ ଫ୍ୟାନ୍ ପବନ ଦଉଥିଲୁ, ପାଇଲାନି।
ସାନ୍ତେ, ହଁ,
ଟିକେ ଏସି ପବନ
ଏ ଶିବ ମନ। ହଁ ଭାଇ, ଭାଇ ଥଣ୍ଡା ଲାଗିବ ତ ଏ ଘରେ ଗୋଟେ ନେଇକି ଲଗେଇ ଦବା।
ପବନ।
ଭଲ ଲାଗିଥିବ,
ହଁ ଏ ସାନ୍ତେ, ଏ ଶିବ ମନ ଏତେ ଥଣ୍ଡା ଲାଗୁଛି।
ହଁ,
ଭଲ ଲାଗିଥିବ।
ହଲ ହଲି ଭଲ ଶିବ ମନ ଦଉଛି।
ହଁ, ତମେ ଯୋଉ ବୁଢା ବୟସରେ ଯୋଉ କଟ ପକେଇକି ଆସୁନ ତମ।
ହଲ ହଲି ଭଲ ଶିବ ମନ ଦଉଛୁ।
ହଁ, ଆଉ କଣ?
ଇଏ ହଉଛି ହକ ମର୍ଦ ବେଟା।
ହଁ,
ତତେ ଏଇ ଝରଝରିଆ କୁଲର ପବନ ଦେବି, ଟିକେ ଖାଇଥା।
ମୋର କିଛି ଦରକାର ନାହିଁ।
ଏଇ ଜଭରି ଗରମ ହଉଛି,
ତେରା ଫ୍ୟାନ ଚାରି ଚାରିଟା ଲାଗିଛି, ମୋର କିଛି ଦରକାର ନାହିଁ।
ହେ ଟିକେ ହବ ଖାଇଥା, ଟିକେ ଖାଇଥା।
ହଉ ଦିଅ, କାଇଁ ମନା କରିବା?
ମନ ଅଛି, ମନ ଅଛି ତାହେଲେ।
ହଁ, ଦିଅ ବ।
ଅରେ ପଚାରି ନାରୀ କି ଭଗବାନ ବାପ ଘରକୁ ଚାଲି, ରଜ କିଲୋ ଆରେ ରଜ କିଲୋ, ମତେ ପଚାର ପଚାରି।
ଖାଇକି ଆସିନା ମତେ ଖାଇକି ଆସିକି ଏତିକି ଏତିକି ଖାଉଛ, କାଇଁ ତ ଧାଇଁ ପାରୁନ।
ଖୋଜ ପକେଇ ଦେଇ ସକି ଦେଖା।
ଖୋଜ ପକେଇବା ମୋର ବାପା ଘର ଗଲି ଝିଅ ଦୁ ଚାରି ମତେ ହୋଇଲା କୁହ ରାଜା କରି ହରି ରାଜା କରି ପୋଡୁ ତୋର କଳା ମୁହଁ।
ହଁ,
ଏଇ ଠିକ ଜାଗାରେ ପାଇଥିବ,
ଶଳା ଏକଡ଼େ ଖଟିଆ ମାଗିନା ଟିକେ।
ଠିକ ଜାଗାରେ ପାଇଥିବ।
ହଲ ହଲ ହଲି ହଲ, ଇଆଡ଼େ ଯାଉ ଯାଉ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀ ଦେଖୁଥିଲା ତ। ଇଆ ବୋପା, ଦେଖ ତ।
ଏ ମାଲା ରାଜାରେ ମତେ ଦୃଷ୍ଟି କଲାଣି ମା, ଏ ବୁଢା ବାଡି ଖେଡ଼ା ଲେଖିଲେ ବାଡି ଖେଡ଼ା ଦୃଷ୍ଟି କରିଦେଲାଣି।
ଆରେ ଶୁଣ ନା, ଝାଡ଼ି ପଡୁଛି
ଆଜ୍ଞା ସାର୍, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଭାଇ ଇଣ୍ଡିଆ ବାଲି।
ହଁ। ହଁ।
ଆରେ ଭାଇ, ଏ ଗହିଡ଼ି ଯୋଉ ଛେଳି ଯାଉନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ପଳେଇଲେ, ଛେଳି।
ମୋ ଭାଇମାନଙ୍କୁ ଛେଳି ଭଳିଆ ଦେଖାଯାଉଛି।
ଛେଳି ପଳେଇଲେ, ଛେଳି ଛେଳି ପଳେଇଲେ।
ଭାଇମାନେ
ଛେଳି ଗଲେ ସାଙ୍ଗେ
ଛେଳି ଗଲେ, ସାଙ୍ଗେ ସାଙ୍ଗେ।
ଛେଳି ଆସିନି, ଛେଳି ଆସିଥିଲେ ସିନା କହିଥାନ୍ତ।
ଛେଳି ଆସିବ।
ଛେଳି ଆସିବ କହିକି ଚାଗୁଣା ହେଇକି ଆସିବ ହେଲା, ତମ ଚମ୍ପା ଛଡ଼େଇବ ନା।
ଛେଳି ଆସିବ।
ଆସିବ, ଛେଳି ଆସିବ କାଇଁ ତମକୁ ଆଉ ବାଡ଼େଇବ?
ହଲ ହଲି
ଟୁଙ୍ଗୁରୁ ଭୋଳ ତତେ ଖାଲି ମାଡ଼।
ଅନଉଛୁ, ଇଏ ଟୁଙ୍ଗୁରୁ ଭୋଳ ଭଳିଆ ଦେବି ନା। ହଲ ହଲି, ଆଖି ମାରୁଛୁ ତ, କଣ ଭଲ ଆଖି ମାରୁଛୁ।
କଣଟେ କଣଟେ ଦେଖ ମୋ ଭାଇମାନେ, ମୋର ଯୁବା ବୟସ ଯିବା ବୟସ, ମୁଁ ପୁଣି ଏ ଚିଠାରେ ବାଞ୍ଝ।
ହଁ, ଏଇ କଣ କହିଲୁ?
ତୁ ବାଞ୍ଝ,
ମୁଁ ବାଞ୍ଛ,
ବାଞ୍ଝ।
ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତୁ 14 ବର୍ଷ ଡିଜେ।
ମୁଁ ବାଞ୍ଛ। ହଁ,
DJ DJ.
କହିଲୁ ଆମ 14 ପୁରୁଷ ଡିଜେ। ପାଇଲୁ କାହିଁ ଅନାଜୁକି ଅନାଜୁକି, ଇଚ୍ଛା କରୁ କି ପାହି।
ଆରେ ନଣ୍ଡା ଭାଇ, ମାନେ ମାଡ଼ ଖାଉଛୁ, ତୁ ଏଠି ବସିକି ହସୁଛୁ, ଭଲ କଥା ତାହେଲେ। ଏଇଠି ଶୁଣିବ ଏଇଟା ପୁରା ଆଣିଛି, ଶୁଣିବ?
ହଁ ହଁ ହଁ,
ଶୁଣି ତମ ଛାତି ସମ୍ଭାଳା ପଡ଼ିବଟି,
ଏଇ କି କଥା କହିବି, ମୋ ଛାତି ସମ୍ଭାଳ ପଡେନି।
ସମ୍ଭାଳା ପଡ଼ିବଟି।
ହଁ ହଁ,
ତାହେଲେ ଶୁଣ। ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରାଜା କରି ହରି ରାଜା କରି ଶାଢ଼ୀ ଆଣିଥିଲା ମୋର ପାଇଁ ରାଜା କରି।
ଏ ହଲ ହଲି, ମତେ ଆଉ ଝାଡ଼ି ନା। ଆଇଲା ବେଳକୁ ମୁଁ ଡରିକି ଆସିନି ହେଡ ଗୋଟେ।
ମାଇକିନା ମାନଙ୍କ ନଜର ଲାଗି ଯାଇଥିବ, ଯୋଉ ତ ଟୋକାଳିଆ ବୟସ ତମର।
ଏ ହଲ ହଲି, ତ ଧରମ ଭାଇକୁ ଦେଖିଦବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଥିବ।
ହଁ, ମୋ ଧରମ ଭାଇ ମାନଙ୍କୁ ଦେଖିବ, ଦେଖିବଟି।
ହଁ ହଁ ହଁ
ଟିକେ ଚାଲ, ଯୋଉ ତ ବୁଢା ବୟସ ତମର, ବେଶୀ କନ କନ ହଉଛ।
ହଁ, ଧନୀ। ହଁ ହଁ
ମୋ ଭାଇମାନେ ତମ ପରିକା ଏମିତି ବୁଢା ବୟସରେ କଟ ପକେଇ କୋଉଠି ଗୋଟେ କଚୁରିଆ କାଟି ଦେଇକି ପଳେଇଛି କଟ ପକେଇକି। ମୋ ଫାଷ୍ଟ ଧରମ ଭାଇକି ଦେଖିବ, ଏ ଓକି ଭାଇକି ତ କହିଥିଲି।
ହଁ ହଁ, ଏକ ନମ୍ବର।
ମୋ ଫାଷ୍ଟ ଧରମ ଭାଇକି ଦେଖ, ପୁରା ଷଣ୍ଢ ପରିକା ଚେହେରା ତାଙ୍କର। ଏଇଠି ଷଣ୍ଢ ଭାଇ ଲିଚୁ ପରିକା। ସେ ମୋ ଫାଷ୍ଟ ଧରମ ଭାଇ, ସେ ମତେ ଏଇ ସାର୍ଟ ଆଣିକି ଦେଇଛନ୍ତି।
ହଁ, ଏକ ନମ୍ବର। ହଁ ହଁ, ଦେଇଥାଅ।
ତାଙ୍କ ନାଁ କଣ ଜାଣିଛ? ଷଣ୍ଢ ଭାଇ। ହେଲା, ମୋ ସେକେଣ୍ଡ ଧରମ ଭାଇକି ଦେଖିବ, ଏଇଠି ଦେଖ।
ଏ ଟୁଙ୍ଗୁରୁ ଟୁଙ୍ଗୁରୁ।
ଟୁଙ୍ଗୁରୁ ଭୋଳ, ହଁ, ଦିଟା ତୋ ପରିକା ତ ଆଉ 10 10ଟା ଖାଲି ଜୋର ଧରିକି ଛାଡି ପାରୁନା। ମୋ ସେକେଣ୍ଡ ଧରମ ଭାଇକି ଦେଖିବ, ଏଇଠି ଦେଖ, ସେ ଆଖି ମାରିବାରେ ଫାଷ୍ଟ।
ଏ ହଁ, ଭଲ। ଏ ଭଲ ଧରମ ଭାଇ ପାଇଛ।
ସେ ମୋ ସେକେଣ୍ଡ ଧରମ ଭାଇ, ସେ ମତେ ଡେଲି ଟାଟା ନଗର ବୁଲେଇ ଆସନ୍ତି।
ହଁ ହଁ
ଆମ ତିନି ନମ୍ବର ଧରମ ଭାଇକି ଦେଖିବ, ୟା ଟିକେ ମୁଣ୍ଡ
ହଁ,
ଏଇଠି ତୁ
ଏ ଭାଇର ନା, ଏ ଛୋଟ ଭାଇର ଦାନ୍ତ ନାହିଁ।
ଦାନ୍ତ ନାହିଁ, ଦାନ୍ତ ଭାଇର ତମ ପରିକା ଏମିତି ଦାନ୍ତ ତାର
ମୁଁ କହିଲି ଗାଈଟା ପଳେଇଲା ବୋଲି।
ଗାଈ କୁଆଡ଼େ ପଳେଇଲା? ତୁ ବଡ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରାଜା କରେ ହରି ରାଜା କରେ, 14 ମାସ ବନ୍ଦୀ କରିଥିଲା।
ଶୁଣିବ, ରାମଚନ୍ଦ୍ର ବିବେକ ନ ଜାଣିଲେ ତାତି ଅଛି କଳକ ରଜ କିଲୋ ଆଲୋ ରଜ କିଲୋ ପୁଣି ପଡ଼ିଛି ସାରା ମୁଲକ। ହଁ।
ମତେ କହୁଛି ବାଡ଼େଇବନି, ଆଉ ଯଦି ବାଡ଼େଇଲ ଏଇ ମଉସାକୁ ନେଇକି ପଳେଇବି।
ହଁ। ହଁ। ଏ ମଉସାଙ୍କର ଡେଟ୍ ଅଛି, ଏ ମଉସାଙ୍କର ଡେଟ୍ ଫେଲ। ଏ ମଉସାକୁ ମାଉସୀ ଘରେ ରଖେ।
କାଇଁ ତମକୁ ଏଠି ରଖିବି? ଯୋଉଟା କନ୍ଦର ପଚି ହେଲା ରାମ ରାବଣ ମାରିଲେ, ଶ୍ରୀ ସୀତାଙ୍କୁ ସମସ୍ତେ ଆଣିଲେ। ରାଜା କରେ ହରି ରାଜା କରେ, ନୂତନ ଚାରିଆଣି କରିଲେ। ରାଜା କରେ।
ଶୁଣିବୁ, ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଯେ ବଡ଼ ଲୋକଗୁରାକୁ ଚୋର ନାହିଁ ନା ସବୁ କପଟ ହେଲେ ଲେଛେଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋଚି ହକ ମର୍ଦ ବେଟା I ସେ ଗେଟ୍ ଆଉଟ୍।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ବାହାରିଲେ। ରଜକ ରଜକୀ କଳି ଗଳ ଶୁଣି ମନରେ ବିଚାର କଲେ। ସୀତାରେ ଅସତୀ ମନ ମଧ୍ୟେ ଗୁଣି, ହୃଦୟରେ କ୍ରୋଧ କହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ଯାଉଯା କଣ ନଣ୍ଡା ହେଇଯାଉଛୁ?
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ଚାନ୍ଦେ। 1 2 3 4 5 6 7 8, 8 ଜଣ।
ଏଇଟା ସବୁ କିଏ?
ଏମାନେ ସବୁ ମୋ ପୁଅ।
ଆଉ ଥରେ କହିଲୁ।
ଏମାନେ ସବୁ ମୋ ପୁଅ।
ଟିକେ ଭଜା କରିଦେ ପାଞ୍ଚ ପାଞ୍ଚ ମିନିଟ୍। ଏଇଟା କୁଆଡ଼େ ଆଇଲା?
ମୁଁ ଯୋଉ ଷଣ୍ଢ ମାଇ ଧରମାଇ କରିଛି, ଆଉ ଯୋଉ ଏଇଠି ଯୋଉ ଧରମାଇ କରିଛି, ଏ ତ ୱାନ୍ ପିସ୍ ଟୋକା ତାଙ୍କର ଏଇଠି ସବୁ ଏଇ ଟୋକାଟା।
ଆଉ ଆଉ ଏସବୁ ଧରମ ଆଣୁ ତ କଳାକୁ ମାନିବାକୁ ପଡ଼ିବ, ଷ୍ଟାମିନା ଜୋର।
ହଁ, ସେଠେ ଏଇଠି ଚାନ୍ଦେ, ମୋ ପିଲାମାନଙ୍କୁ ଛାଡ଼ିଦେ।
ହଁ, ଆଚ୍ଛା।
ମାନେ ସେ କଳାକାର ପିଲା ଗୁଡ଼ା ନା, କଳାକାର ଇଏ ତ ଗୀତ ବୋଲୁଛି, ପୁରା ଫଟେଇ ପକଉଛି।
ହଁ ହଁ ହଁ
ଏ ନଣ୍ଡା ମୁଣ୍ଡିଆ, ଏଇଠିକି ଆଇଲୁ।
ହଁ, ଏ ବୁଆ ଆରେ ବୋଉ ପାଖକୁ ଆସ, ବୋଉ ପାଖକୁ
ଏଇଠିକି ଆଇଠି। କହିଛୁ ତ ଆସିକି ପିମ୍ପୁଡ଼ି କାମୁଡ଼ି ଦେଇଛି, ଆଉ କଣ ହେଇଛି? ଆଉ ଇଆଡ଼େ ଆସ, ଏଇଠିକି ଆସ।
ଏ ବୁଆ, ବୋଉ ପାଖକୁ ଯା, ବୋଉ ପାଖକୁ।
ସବୁ ସ୍କୁଲ ଯିବ ଏ ସବୁ ସ୍କୁଲ ଯିବ ହେଲା।
ହଁ ହଁ,
ଦିଦି ଯଦି କହିବେ କଣ ପାଇଁ ମୁଣ୍ଡ କୁଣ୍ଡେଇନ, କଣ କହିବ କହିଲ?
ଏଇଠି ତମ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ ସାଙ୍ଗେ ଗୋଡ଼ାବେ।
ଆଉ ଯେ ଏ ତମେ ସବୁ ଠିଆ ହେଇଛ ହେଲା, ସବୁ ସ୍କୁଲ ଯିବ, ଏଇଆ କହିବ ହେଲା। ଦିଦି ଯଦି ଭାତ ଅଣ୍ଡା ଦେବେ ଖାଇଦବ, ଖାଇଦବ ଆଉ ନା?
ହଁ
ମୁଁ କଣ ଏଠି ଛିଡ଼ା ହେଇଛି? ଏ ନା ବେଲମ ତ ଭାତ ଖାଇଦବ ଅଣ୍ଡା ଧରିକି ଯା, ସବୁ ଯା ଯା ସ୍କୁଲ ଯା, ସ୍କୁଲ ଯା, ସ୍କୁଲ ଯା।
ହଁ, ଏଇ ହଉ ଯା, ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ଅଙ୍ଗନବାଡ଼ି ଯିବୁ ହେଲା।
ହଉ।
ଅଙ୍ଗନବାଡ଼ି କେତେଟା ଝିଅ ପଟେଇବୁ ମତେ ଟିକେ କହିଲୁ? କେତେଟା?
ଡାକିଦେ।
ଡାକିଛି।
ଏଇଠି।
ଗୋଟେ ଗୀତ ବୋଲୁଥିଲି ମୋ ପାଖରେ, ମନେ ଅଛି? ବୋଉ ଡାକିଦେ।
ଡାକେ, ବୋଉ ଯିବ ଘରକୁ। ବଡ ବଡ ଡାକେ।
ଡାକିଦେ।
ଯା, ହଁ।